ଟାଙ୍ଗୀ ଅବକାରୀ ପୋଲିସର ସଫଳତା। ଚୋରା ମଦ କାରବାର ଉପରେ ଚଢ଼ାଉ। ଅବକାରୀ ପୋଲିସ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲା ମିର୍ଜାପୁର ନୋଡାଲ ସ୍କୁଲରେ ଶିକ୍ଷକଙ୍କ ବଦଳି ପରେ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କୌଣସି ଛାତ୍ରଛାତ୍ରୀ ସ୍କୁଲକୁ ଆସିନଥିବା ବେଳେ ଶିକ୍ଷକମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ଶେଷରେ କୌଣସି ଛାତ୍ରଛାତ୍ରୀ ମଧ୍ୟ ସ୍କୁଲକୁ ଆସିନଥିଲେ।
ଆମର ସ୍କୁଲରେ ଭୀମସେନ ଜେନା ଆମର ଯିଏ ଥିଲେ ଆମର ହେଡ଼ମାଷ୍ଟର ଚାର୍ଜରେ, ସେ 2 ବର୍ଷ ହେଲା ଥିଲେ। ଆମେ ବାରମ୍ବାର ପ୍ରଶାସନକୁ ଆଉ ଶିକ୍ଷା ବିଭାଗକୁ, ବିଓ ମ୍ୟାଡ଼ାମକୁ ଜଣାଉଛୁ ଯେ ଆମର ଏଠି ପ୍ରଧାନ ଶିକ୍ଷକ 3 ବର୍ଷ ହେଲା ନାହାନ୍ତି। 3 ବର୍ଷ ହେଲା ଯଦି ନାହାନ୍ତି, ସେ ପ୍ରଧାନ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଆମ ଯେ ଚାର୍ଜ ଥିଲେ ଭୀମ ସାରେ, ତାଙ୍କୁ ପୁଣି ନେଇ ଜାହାନପୁର ସ୍କୁଲରେ ଯେଉଁଠି 30 ପିଲା, ସେଠି 3 ଜଣ ଶିକ୍ଷକ ନିଯୁକ୍ତି କରିଛନ୍ତି। ଆମର ଏଠି 180 ପିଲାରେ 6 ଜଣ ଶିକ୍ଷକ। ଆମେ ବାରମ୍ବାର କହିଲା ସତ୍ତ୍ୱେ ପ୍ରଧାନ ଶିକ୍ଷକ ନିଯୁକ୍ତି କଲେ ନାହିଁ। ସେଥିପାଇଁ ଆମେ କାଲି ତାଙ୍କୁ ଟ୍ରାନ୍ସଫର୍ କରିବା ହେତୁରୁ ଆମେ ଗାର୍ଡ଼ିଆନ୍ ଆଉ ପିଲାମାନେ ଆସିକି ରାସ୍ତା ରୋକ କରିଥିଲୁ। ନା ସେମାନେ ଆସିଲେ, ନା ପ୍ରଶାସନ ଆସିଲେ, ଆମ ପାଖରେ ଆସି କେହି ଯେତେବେଳେ ପହଞ୍ଚିଲେ ନାହିଁ। ଆମେ ନିଷ୍ପତ୍ତି ନେଲୁ ଯେ ଗାର୍ଡ଼ିଆନ୍ ଆଉ ପିଲାମାନେ ଯେ ଆମର ଭୀମସେନ ଜେନା ପୁନର୍ନିଯୁକ୍ତି ଏବଂ ପ୍ରଧାନ ଶିକ୍ଷକ ନିଯୁକ୍ତି ହେଲେ ଆମର ପିଲାମାନେ ଆସି ସ୍କୁଲରେ ପାଠ ପଢ଼ିବେ, ନହେଲେ ପଢ଼ିବେ ନାହିଁ।
ସମ୍ବଲପୁର ଲକ୍ଷ୍ମୀଡୁଙ୍ଗୁରି ନିକଟରେ ଅଘଟଣ। ରେଳ ଲାଇନ୍ ଉପରେ ଚଢ଼ିଗଲା ବସ୍। ଟ୍ରାକ୍ ଉପରେ ବସ୍ ଚଢ଼ିଯାଇଥିବାରୁ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ଏକ ବଡ଼ ଦୁର୍ଘଟଣା ପୂର୍ବରୁ ବର୍ତ୍ତିଯାଇଛି। ବିଷାକ୍ତ ସାପ କାମୁଡ଼ାରେ ମହିଳା ମୃତ। ମୃତକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଆରଡ଼ା ଗାଁର ମମତା ପ୍ରଧାନ। ସେ ବାରିପଟକୁ ଯାଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଚିକିତ୍ସା ନିମନ୍ତେ ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ଶେଷରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦଶପଲ୍ଲା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସ୍ଥାନୀୟ କଇମ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁରେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଏହା ଆୟୋଜିତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଗଛଟିଏ, ପିଲାଟିଏ, ଗଛଟିଏ, ଗଛ ବିନା ଶାନ୍ତି ନାହିଁ, ଶାନ୍ତି ବିନା ମୁକ୍ତି ନାହିଁ, ଗଛ ବିନା ଶାନ୍ତି ନାହିଁ, ଶାନ୍ତି ବିନା ମୁକ୍ତି ନାହିଁ, ଗଛ ବିନା ଶାନ୍ତି ନାହିଁ।
ଯୁଗ ଯେତେ ଆଗେଇଲେ ସୁଦ୍ଧା ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବିଭିନ୍ନ ଆଦିବାସୀ ଗାଁମାନଙ୍କରେ ଏଭଳି ଖବର ନଜରକୁ ଆସିଛି। ଲୋକେ ବୋଦା ଏବଂ କୁକୁଡ଼ା ବଳି ଦେଇଥିବା ଅଭିଯୋଗ ହୋଇଛି।
ସେଟା ତ ଆମେ ଗ୍ରହଣ କରୁନାହୁଁ, ସେଟା ଅନ୍ଧବିଶ୍ୱାସ ବୋଲି ଆମେ ଧରି ନେଇଛୁ। ସେମିତି କୌଣସି ସୁନା କଳସ ମାଟି ତଳୁ ବାହାରିବ, କୌଣସି କାଳିଶୀ କହିଦେବ, ସେଟା ଆମର ବିଶ୍ୱାସ ନାହିଁ। ଆମେ ଆଗରୁ ତ ସେଇ ଅନ୍ଧବିଶ୍ୱାସକୁ ମାନି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଏରିଆ ଯେହେତୁ ପିଲାମାନେ ଶିକ୍ଷିତ ଦିଗକୁ ଗତି କଲେଣି, ଏରିଆ ଡେଭଲପ୍ କରିବାକୁ ଯାଉଛି, ସେଥିସକାଶେ ଆମେ ସେଇଟାକୁ ଅନ୍ଧବିଶ୍ୱାସ ବୋଲି ବର୍ତ୍ତମାନ ଧରି ନେଇଛୁ।
ଆମର ଅନ୍ୟ ଦେଶରୁ ଆସିଲେ ଯେତେ ଗୁଣିଗାଣି ଲୋକ, ତାପରେ ସେଠୁ ଆମେ ଜାଣିପାରିଲା ପରେ ସମସ୍ତେ ବସିଲୁ ବୈଠକ, ଆଉ ମେଟୁଗାଡ଼ର ଜୁରାଗଣ୍ଡାର ହୋଇକରି ଭାଇମାନେ ଆଉ ମା ଭଉଣୀମାନେ ସମସ୍ତେ ଆଉ ବସିକରି ଗୋଟେ କଥା ନିଷ୍ପତ୍ତି କଲୁ ଯେ ତାଙ୍କେ ଆମର କଥାକୁ ଶୁଣିଲେ ନାହିଁ। ଶୁଣିଲେ ନାହିଁ ଯୁକାଳେ ଆମେ ସବୁ ଲେଖିକରି ଆପ୍ଲିକେସନ୍ ଥାନାକୁ ଜଣାଇଛୁ। ଆଉ ଆମେ କହିଲୁ ଯେଉଁ ଡକାଇଛ ଗୁରୁ ହେରାକ ତ ଗାଁ ଭାଇକି କାହାକୁ ଗୋଟେ ଜଣାଇଲ ନାହିଁ, ଆଉ କି ବୁଢ଼ାମାନେ ବସିକି ଅଛନ୍ତି ତାକୁ ମାନଙ୍କୁ ହେଲେ କହିଲ ନାହିଁ, ତାପରେ କୋଉ ଅନୁମତିରେ ତମେ ସେଠି ଗାତ ଖୋଳିଲ ଆମ ଏରିଆରେ, ତମେ ତ ବାହାର ଲୋକ ବୋଲି କହିଲୁ ଯେ ତାଙ୍କେ ଆମ କଥାକୁ ବିରୋଧୀ କଲେ। ଆଉ ଗାତ ଖୋଳିଛନ୍ତି ଯେ କ'ଣ ସେଇଟା କରିବେ ବୋଲି ସେଥିପାଇଁ ଆମର ମନକୁ ଆସିଲା। ତାପରେ ଆମର ବୈଠକ ବସିଲା। ଆଉ
ମତାମତ ବୋଇଲେ ଆଜ୍ଞା, ଆମର ତ ଅନ୍ଧବିଶ୍ୱାସ ଆଜ୍ଞା। ସେମାନେ ଯେଉଁ ସୁନା କଳସ ବୋଲି ବାହାରି ବୋଲି କହୁନଥିଲେ କି, ଯେଉଁ ଏତେ 4-5 ଜଣ ଆସିକରି ଗୁରୁଗୁଣିଆ ଡକାଇକିରି ଆମକୁ, ସେଇଟା ହେଉଛି ଅନ୍ଧବିଶ୍ୱାସ। କାହିଁକିନା ଦରକାର ପଡ଼ିଲେ ମଧ୍ୟ ଛେଳି କୁକୁଡ଼ା ବୋଲିକରି କହିଛନ୍ତି, ମଣିଷ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ମାରିଦେବେ ସେମାନେ, ଜଣାପଡ଼ୁଛି। ସେଥିପାଇଁ ବୋଲି ଆମେ ଅନ୍ଧବିଶ୍ୱାସରେ ଆପଣଙ୍କୁ ଆମେ ସେମାନଙ୍କୁ ଅନ୍ଧବିଶ୍ୱାସରେ ଆମେ ଧରି ବସିଛୁ। ବାଣୀବିହାର ଥାନାକୁ ସେଥିପାଇଁ ଆଜ୍ଞା ଆମେ ରିପୋର୍ଟ ଦେଇଛୁ। ଥାନାକୁ ଏଫଆଇଆର୍ ଦେଇକରି ଆଜ୍ଞା ସେମାନଙ୍କୁ କହିଛୁ ଯେ ଆପଣ ଆସିଲେ କଠୋର ଦଣ୍ଡ ଦିଆଯାଉ ବୋଲିକିରି କରାଯାଉଛି।